ଖୋର୍ଦ୍ଧାର ଆଖପାଖ ଅଞ୍ଚଳରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା କାମନାବାର ସାହିରେ ମେରୁ ପର୍ବକୁ ନେଇ ପାଟଦଣ୍ଡୁଆମାନେ କୋଇଲେଖା କଣ୍ଟାରେ ଗଡ଼ିଛନ୍ତି, ଯାହାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେଭଳି ଖୋର୍ଦ୍ଧା ହଳଦିଆ ନିକଟସ୍ଥ ବସନ୍ତ ଗାଁରେ ଝାମୁଯାତ୍ରା ଅନୁଷ୍ଠିତ ହେବା ସହ ପାଟଦଣ୍ଡୁଆମାନେ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଛନ୍ତି। ବସନ୍ତ ଗାଁରେ ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି।
ଇଏ ଗୋଟେ ହେଉଛି ଆମର ଆଗରୁ ବହୁତ ବହୁତ ଆଗରୁ ଅଛି ଗଜପତି ରଜା। ଏଇ ରଜା ଏଠି ପ୍ରତିଷ୍ଠା କରିଥିଲେ। ଠାକୁର ହେଉଛି ଗଜପତି ରାଜାଙ୍କର ଆବାହନ କାଳରୁ, ବହୁତ କାଳରୁ ଏଠି ଦଣ୍ଡ ପରମ୍ପରା ହେଉଛି। ଇଏ ଗୋଟେ ଆମର ଏକଜୁଟ ଗାଁ, ଭାଇଚାରା ଅଛି। ଆମେ ସଦାବେଳେ ଯାହା ଗାଁରେ କରୁ, ନିଷ୍ପତ୍ତି ନେଇ କରୁ। ଇଏ ଗୋଟେ ଭାଇଚାରା ମୋତେ ଦେଖନ୍ତୁ, ଜାତି ସବୁ ଜାତି ଆମେ ଗୋଟିଏ, ଆମର ଭାଇଚାରା ଗୋଟେ ଅଛି। ଇଏ ଗୋଟେ ପର୍ବଟା ଭାଇଚାରା କଥା। ଆପଣ ଦେଖନ୍ତୁ, ପ୍ରାୟ ସମସ୍ତେ ଏଥିରେ ସାହାଯ୍ୟ କରିଗଲ, ଆମେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି।